ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟିପିଟି ହତ୍ୟା। କଟକ ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରତାଗଡ଼ ଗାଁର ସୁମନ୍ତ କୁମାର ସାହୁ ନିକଟସ୍ଥ ବଡ଼ ବନ୍ଧିଆଣୀ ଠାକୁରାଣୀଙ୍କ ପୀଠରେ ହେଉଥିବା ମକର ମେଳା ଦେଖିସାରି ଘରକୁ ଫେରୁଥିଲେ। ଏ ସମୟରେ ସେହି ଗାଁର କିଛି ଯୁବକ ଚତରୀ ପୋଖରୀ ନିକଟ ରାସ୍ତାରେ ଅଟକାଇ ତାଙ୍କୁ ଠେଙ୍ଗାରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମୃତ ଯୁବକଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ଏକ ଏତଲା ଦିଆଯାଇଛି। ଏତଲା ଆଧାରରେ ବାଙ୍କି ପୋଲିସ ମାମଲା ରୁଜୁ କରିବା ସହିତ 6 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ସେପଟେ ଘଟଣାକୁ ନେଇ ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆଗରୁ ଗଣ୍ଡଗୋଳ, ଗାଁ ଗଣ୍ଡଗୋଳ, ଇଲେକ୍ସନ୍ ଦିନ ଗଣ୍ଡଗୋଳ ଥିଲା। ମୋ ପୁଅ ତ ଟିକିଏ ଗାଁରେ, ମୋ ପୁଅ ବାହାରେ ଥିଲା, ଗାଁକୁ ଆସେ 15 ଦିନ ମାସେକେ ଥରେ ଲେଖା ଆସେ। ଗାଁରେ ସଭା ବସିଲା, କ'ଣ ଭାଇମାନଙ୍କ ସାଙ୍ଗରେ କ'ଣ କହିଥିଲା ଯେ ବିଜେଡ଼ି ବିଜେପି କଥା ନେଇକି ସେ ମୁଣ୍ଡିଆ ଉପରେ ଦଳେ ଥିଲେ, ଆମର ଗାଁରେ ଥିଲେ। ମୋ ଧନୁକୁ କହିଲା, କ'ଣ କହିଥିଲା ଯେ ମୋ ଧନୁକୁ କହିଲା, ତାକୁ ମାଇଲେ ଗାଁରେ ସମସ୍ତେ। ଆମ ଆୟତରେ ରହିବେ ଲୋ ମୋ ବାପ ଭାଇ। ରାଜନୀତି ନୁହେଁ, ଇଲେକ୍ସନରେ କ'ଣ ପଦେ ପଦେ ହେଇଥିଲେ।
ଆମେ ସନ୍ଧ୍ୟା 7:30, 5:30, 6ଟା ଟାଇମ୍ ଖଣ୍ଡେ ହେବ, ଆମ ପୁଅ ଯାଇଥିଲା ଯାତ୍ରା ଦେଖି ଫେରୁଥିଲା। ତାକୁ ବାଟରେ ଜଗିକି ରଖିକି ବାଡ଼େଇ ସିନ୍ତି, କଥାବାର୍ତ୍ତା ହେଇକି ସମସ୍ତେ ଡାକାଡାକି ହେଇକି ତାକୁ ବାଡ଼େଇ ସିନ୍ତି। ସେ 13 ଜଣ 14 ଜଣ ହେବେ, କିନ୍ତୁ 11 12 ଜଣ ଯାକ ବାଡ଼େଇ ସିନ୍ତି। ଗାଁ ଗଣ୍ଡଗୋଳ ହେଲା ଦିନଠୁ ଟିକେ ତେଢ଼ିଆ ତେଢ଼ି ହେଇକି ଥିଲେ ସାହି ପଡ଼ିଶା ଏକର ହେକରରେ। ସେ ଜିଦି ଜାଦରେ ଗାଁରେ ସଭା ନିର୍ବାହ ଗଣ୍ଡଗୋଳ ଟିକେ ହେଇଥିଲା। ଏଇ କଥାକୁ ନେଇକି ସେ କହିଲେ, ଭୁଲ ମୁଣ୍ଡିଆ ମାରିଛୁ ମାନେ ଆମେ ଭୁଲ ମୁଣ୍ଡିଆ ମାରିଛୁ ମାନେ ଆମେ ହିଁ ତ ବାଡ଼େଇବୁ, ଭୁଲ ମୁଣ୍ଡିଆ ମାରିବୁ। ଭୁଲ ମାଗିଦେଲେ ଯଦି କଥା ସରିଯାଉଛି, ଯଦି ଥିଲେ ଗୋଡ଼ ଭାଙ୍ଗିଦେବୁ, ନହେଲେ ମାରିଦେବୁ।
କାଲି ବଡ଼ ବନ୍ଧେଣୀ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ମକର ଯାତ୍ରା। ସେ ଫେରିଲା ଭିତରେ ଏଠି ପୂର୍ବ ଶତ୍ରୁତାକୁ ନେଇକି 11 12 ଜଣ ତାଙ୍କୁ ଏଠି ଜଗିକି ରହିଥିଲେ। ତା ବିଲ ବି ସେଠି ବିଲ କରୁଛନ୍ତି। ତାଙ୍କୁ ଡାକି ଦେଇଥିଲା ଆଗରୁ, ଏଠି ସଂଘବଦ୍ଧ ଆକ୍ରମଣ କରିବ ବୋଲି ଅପେକ୍ଷାରେ ଥିଲେ। ସେ ଫେରିଲା ଭିତରେ ତାଙ୍କୁ ଏଠି ଜଗିଛନ୍ତି, ଗାଡ଼ିରୁ ତାକୁ ଡାକିଛନ୍ତି ଆଜ୍ଞା, ଏଇଠି ହିଁ ବାଡ଼େଇଛନ୍ତି।
ତେବେ ଅଧିକ ଅପଡେଟ୍ ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ସେଭଳି କୌଣସି ଶତ୍ରୁତା ରହିଥିଲା କି ପୂର୍ବରୁ? କାହିଁକି ଏଭଳି ଆକ୍ରମଣ କରିଛନ୍ତି? ପରିବାର ଲୋକ କାହା ଉପରେ ସନ୍ଦେହ କରୁଛନ୍ତି କି?
ନିହାତି ରୂପେ ସ୍ୱସ୍ତିକା, ଯଦି ଆମେ କହିବା ବାଙ୍କି ଅଞ୍ଚଳରେ, ବାଙ୍କି ଥାନା ଅନ୍ତର୍ଗତ ଯୋଉ ରତାଗଡ଼ ଗାଁରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତାକୁ ନେଇକି ମଧ୍ୟ ବାଙ୍କି ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳିଯାଇଛି। ଯାହା ସୂଚନା ଅନୁସାରେ ରତାଗଡ଼ ଗାଁର ସୁମନ୍ତ ସାହୁ, ଯିଏକି ତିଗିରିଆ ଅଞ୍ଚଳରେ ନିକଟରେ ଥିବା ବଡ଼ ବନ୍ଧିଆଣୀ ପାଖରେ ମକର ମେଳା ଚାଲିଥିଲା, ତାକୁ ଦେଖିବାକୁ ଯାଇଥିଲେ। ସେ ଘରକୁ ଫେରୁଥିବା ସମୟରେ କିଛି ସେଇ ଗାଁର କିଛି ଯୁବକ, ଯାହା ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ କିଛି ଯୁବକ ତାକୁ ସଂଘବଦ୍ଧ ଭାବରେ ଠେଙ୍ଗାରେ ପିଟି ପିଟି ଆକ୍ରମଣ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ସୁମନ୍ତଙ୍କ ମା ବାଙ୍କି ଥାନାରେ ଏକ ଏତଲା କରିଥିଲେ। ଏତଲା ଆଧାରରେ ବାଙ୍କି ପୋଲିସ ରତାଗଡ଼ ଗାଁର 6 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଯାହା କହିବା, ଆମେ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ପୂର୍ବ ଶତ୍ରୁତାକୁ, ପୂର୍ବ ରାଜନୈତିକ ଶତ୍ରୁତା ହେଉ ବା କୌଣସି ଶତ୍ରୁତାକୁ ନେଇକି ତାକୁ ସଂଘବଦ୍ଧ ଭାବରେ କିଛି ସେଇ ସୁମନ୍ତ ସାହୁଙ୍କୁ କିଛି ଗାଁର କିଛି ଯୁବକ ତାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ନେଇକି ଯୋଉ ସୁମନ୍ତଙ୍କ ମା ବାଙ୍କି ଥାନାରେ ଏତଲା ଦେଇଥିଲେ। ସେପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, 6 ଜଣଙ୍କୁ ଅଟକ ରଖିଛି ଥାନାରେ, ଅଧିକ ପଚରାଉଚରା ଜାରି ରଖିଛି। ସେପଟେ ପରିବାର ଲୋକ ପକ୍ଷରୁ 11 ଜଣଙ୍କ ନାମରେ ମାମଲା ଏତଲାରେ ଦର୍ଶାଇଛି, କିନ୍ତୁ ସେପଟେ ପୋଲିସ 6 ଜଣଙ୍କୁ ଆଣିକି ବର୍ତ୍ତମାନ ତଦନ୍ତ କରୁଛି। ଯାହା କହିବା, ପୂର୍ବ ଶତ୍ରୁତାକୁ ନେଇକି ଏଭଳି ହତ୍ୟାକାଣ୍ଡ କରାଯାଇଥିବା ଅନୁମାନ କରାଯାଉଛି। ସେପଟେ ଯେଉଁଭଳି ଭାବରେ ଅତି ନୃଶଂସ ଭାବରେ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି, ଯାହାକୁ ନେଇକି ବାଙ୍କି ଅଞ୍ଚଳରେ ମଧ୍ୟ ଏକ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଅନନ୍ତ ଆପଣଙ୍କର ଅପଡେଟ୍ ପାଇଁ।